ଆଉ ପାଦେ ଆଗେଇଲା ଶିମିଳିପାଳରେ କଳାବାଘ ସଫାରୀ ପ୍ରକ୍ରିୟା। ଏଥିପାଇଁ ସେଣ୍ଟ୍ରାଲକୁ ଅଥରିଟି ସିଜେଡ୍ଏରୁ ମିଳିଛି ଅନୁମତି। ଏନ୍ଟିସିଏ ପରେ ସେଣ୍ଟ୍ରାଲ ଜୁ ଅଥରିଟି ଅନୁମତି ଦେଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ବାରିପଦାରୁ 10 କିଲୋମିଟର ଦୂରରେ 100 ଏକର ଜାଗାରେ ମଞ୍ଚାବନ୍ଧାରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରୀ। ନନ୍ଦନକାନନରେ କଳା ଜିନ୍ ଥିବା ବାଘକୁ ନେଇ ସେଠାରେ ଛଡ଼ାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ସେଠାରେ ମଧ୍ୟ ବାଘଙ୍କ ପାଇଁ ଏକ ହସ୍ପିଟାଲ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍।
ଶିମିଳିପାଳରେ ହେବ ପ୍ରଥମ କଳା ବାଘ ସଫାରୀ। ସେଣ୍ଟ୍ରାଲ ଜୁ ଅଥରିଟିରୁ ମିଳିଲା ଅନୁମତି। ଶିମିଳିପାଳ ଅଭୟାରଣ୍ୟରେ କଳା ବାଘ ସଫାରୀ ପ୍ରକ୍ରିୟା ଆଉ ପାଦେ ଆଗେଇଛି। କଳା ବାଘ ସଫାରୀ ପାଇଁ ଏନ୍ଟିସିଏ ପରେ ସେଣ୍ଟ୍ରାଲ ଜୁ ଅଥରିଟି ସିଜେଡ୍ଏ ପକ୍ଷରୁ ମିଳିଛି ଅନୁମତି। ଏ ସୂଚନା ଦେଇଛନ୍ତି ପିସିସିଏଫ୍। ବାରିପଦାଠାରୁ 10 କିଲୋମିଟର ମଞ୍ଚାବନ୍ଧାରେ ହେବ ଏହି ଟାଇଗର ସଫାରୀ। ନନ୍ଦନକାନନରେ କଳା ଜିନ୍ ଥିବା ବାଘକୁ ନେଇ ସେଠାରେ ଛଡ଼ାଯିବ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। 100 ଏକର ଜାଗାରେ ଏହି ସଫାରୀ ହେବ, ଯେଉଁଠି ଚିଡ଼ିଆଖାନା ସହ ରହିବ ବାଘଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ। କର୍ମଚାରୀଙ୍କ ପାଇଁ ବାସଭବନ ସହ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ବି ଉପଲବ୍ଧ ହେବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପଠାରୁ ଏହା 15 କିଲୋମିଟର ଦୂରରେ ହେବ।
ଶିମିଳିପାଳର ମଞ୍ଚାବେଡ଼ାରେ ଯେଉଁ ଆମର ଟାଇଗର ସଫାରିଟି ହେବ, ସେଇଟା ମେନଲି 100 ହେକ୍ଟର ଏରିଆରେ ଏଇଥିପାଇଁ ଆମେ କରୁଛୁ ଯେ ଆମର କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି, ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। କିନ୍ତୁ ଯେଉଁ 99% ଲୋକ ଫେରି ଆସନ୍ତି କଳା ବାଘ ନ ଦେଖିକିରି, ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚାବେଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ।
ଏହି ସଫାରିରେ ଦେଶର ବିଭିନ୍ନ ଚିଡ଼ିଆଖାନା ଓ ଅଭୟାରଣ୍ୟରୁ ବାଘ ଅଣାଯାଇ ରଖାଯିବା ପ୍ରସ୍ତାବ ରହିଛି। ମେଲାନିଷ୍ଟିକ୍ କଳାବାଘ କେବଳ ଶିମିଳିପାଳ ଅଞ୍ଚଳରେ ଦେଖାଯାଆନ୍ତି। ତେବେ ନନ୍ଦନକାନନରେ ଥିବା ବଳକା ବାଘ ସହ ଅନ୍ୟ ଅଞ୍ଚଳରୁ ଆସିଥିବା ବାଘ ଏହି ସଫାରିରେ ରହିବେ। ଏହାଦ୍ୱାରା ବନ୍ୟଜନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ସର୍ଭେ କରିବା ପରେ ଏହାର ଡିପିଆର୍ ପ୍ରସ୍ତୁତ ହୋଇ ଆରମ୍ଭ ହେବ କାମ।
ସଫାରୀ ଗାଡ଼ିରେ ବସିକି ଯାଇପାରିବେ ଆଉ କାଲୋ ବାଘ ସେଠି ଦେଖିପାରିବେ, ସୋ that ତାଙ୍କର ଡିସଆପଏଣ୍ଟ ରହିବ ନାହିଁ। ତ ଶିମିଳିପାଳକୁ ସେମିତି ଜଙ୍ଗଲ ପାଇଁ ସେମାନେ ଆପ୍ରିସିଏଟ୍ କରିବେ। ପ୍ରେଜେଣ୍ଟଲି 100 ହେକ୍ଟର ଆମେ ପ୍ଲାନ୍ କରୁଛୁ, ବଟ୍ ମାନେ ସେଇ ଟେକ୍ନିକାଲ ଡିପିଆର୍ରେ ସବୁ ଟେକ୍ନିକାଲ ଡିଟେଲ୍ସ ଆସିବ, ମାନେ ଆମ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ ଆସିବେ ଓ ସବୁ ସମସ୍ତଙ୍କର ଭ୍ୟୁ ନେଲା ପରେ ସୋ ଏକ୍ଜାକ୍ଟଲି କେତେ ଏରିଆ ଆମେ କମ୍ଫର୍ଟେବଲ୍ ରହୁଛି ଆନିମଲ୍କୁ, ସେ ଦେଖିକି ଆମେ ଫାଇନାଲ୍ ଡିସାଇଡ଼୍ କରିବୁ।
2022 ପ୍ୟାନ୍ ଇଣ୍ଡିଆ ବାଘ ଗଣନା ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟରେ 10ଟି କଳା ବାଘ ରହିଛନ୍ତି ଏବଂ ଏସବୁ କଳା ବାଘ ମେଲାନିଷ୍ଟିକ୍ ପ୍ରଜାତିର। 2007 ମସିହାରେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଏଥିରେ କଳା ମହାବଳ ବାଘର ଫଟୋ ସାମ୍ନାକୁ ଆସିଥିଲା। ସେବେଠୁ ଏହା ଉପରେ ଗବେଷଣା ଜାରି ରହିଛି।
ଏଇଟା ବହୁତ ବହୁତ ଖୁସିର କଥା, କାରଣ ଏଇଟା ଆମର ବହୁତ ପୁରୁଣା ଡିମାଣ୍ଡ ବି ଥିଲା, ତ ସେଟାକୁ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାହାର ରାଜ୍ୟରୁ ଆମର ଯେଉଁ ଆସୁଥିଲେ ଟୁରିଷ୍ଟ, ସେମାନେ ବି ଆସିକି କିଛି ପାଉନଥିଲେ ଶିମିଳିପାଳରେ, କେବଳ ମନ ଦୁଃଖ କରିକି ଯାଉଥିଲେ, ଜନ୍ତୁ କିଛି ଦେଖିପାରୁନଥିଲେ। ତେଣୁ ଖୁସି ଲାଗୁଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ବାଘମାନଙ୍କ ପାଇଁ ସୁରକ୍ଷିତ ନିବାସ ହେଉଛି ଓଡ଼ିଶା। ହଜାର ହଜାର କିଲୋମିଟର ଅତିକ୍ରମ କରି ଓଡ଼ିଶା ମୁହାଁ ହେଉଛନ୍ତି ମହାବଳ ବାଘ। ନିକଟ ଅତୀତରେ ଦୁଇଟି ବାଘ ସେଣ୍ଟ୍ରାଲ ଇଣ୍ଡିଆ ଲ୍ୟାଣ୍ଡସ୍କେପ୍ରୁ ଆସି ଓଡ଼ିଶାରେ ରହୁଛନ୍ତି। ରାଜ୍ୟରେ ବାଘ ସଂଖ୍ୟା ବଢ଼ୁଥିବା ବେଳେ ଏହାଦ୍ୱାରା ଏହି ସଂଖ୍ୟାରେ ଆହୁରି ଉନ୍ନତି ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।